ସଫଳତା ପାଇଛନ୍ତି ରାୟଗଡା ପୋଲିସ ନାବାଳକ ଚୋର ଗ୍ୟାଙ୍ଗ ଧରା ପଡିଛନ୍ତି। ରାୟଗଡା ରୋହିତ କଲୋନୀ ସ୍ଥିତ ଶିବ ମନ୍ଦିର ନିକଟରୁ ସଟର ତାଡ଼ି 40 ନାମୀଦାମୀ ମୋବାଇଲ ଓ ନଗଦ 5000 ଟଙ୍କା ଚୋରି ଘଟଣାରେ ପର୍ଦ୍ଦାଫାଶ କରିବାରେ ରାୟଗଡା ସଦର ପୋଲିସ ସଫଳତା ହାସଲ କରିଛନ୍ତି। ରାୟଗଡା ପୋଲିସ ଟାଉନ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଡିଏସ୍ପି ପ୍ରତାପ ଚନ୍ଦ୍ର ତ୍ରିପାଠୀଙ୍କ ସୂଚନା ପ୍ରଦାନ କରିଥିଲେ ଯେ, ଜୁଲାଇ ମାସ 21 ତାରିଖ ଦିନ ସ୍ଥାନୀୟ ରୋହିତ କଲୋନୀ ସ୍ଥିତ ଶିବ ମନ୍ଦିର ପାର୍ଶ୍ୱରେ ଥିବା ଶିଲା ସନ୍ତୋଷ ମୋବାଇଲ ଦୋକାନରେ ସଟର ଭାଙ୍ଗି 40ଟି ନାମୀଦାମୀ ମୋବାଇଲ ଫୋନ୍ ଓ ନଗଦ ଟଙ୍କା ଚୋରି କରି ନେଇଯାଇଥିଲେ। ଏହି ଚୋରି ଘଟଣା ସମ୍ପୃକ୍ତ ଥିବା ଚାରି ଜଣଙ୍କୁ ଗିରଫ କରିବାରେ ରାୟଗଡା ସଦର ପୋଲିସ ସଫଳତା ହାସଲ କରିଥିଲେ। ଶିଲା ସନ୍ତୋଷ ତାରିଖ 24/7/2023 ତାରିଖ ଦିନ ଥାନାରେ ଏକ ମାମଲା ରୁଜୁ କରିଥିଲେ। ଏହାକୁ ଆଧାର କରି ରାୟଗଡା ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରି ଏସ୍ଆଇ ସଞ୍ଜୟ କୁମାର ଛତ୍ରୀଙ୍କୁ ତଦନ୍ତ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ସେ ଏହି ଚୋରି ଘଟଣାରେ ଚାରି ଜଣ ନାବାଳକଙ୍କୁ ଗିରଫ କରି ତାଙ୍କ ନିକଟରୁ 35 ମୋବାଇଲ, ସେଥିମଧ୍ୟରୁ 31ଟି ମୋବାଇଲ ସ୍ମାର୍ଟଫୋନ୍ ଓ ଚାରିଟି କିପ୍ୟାଡ୍ ମୋବାଇଲ ଜବତ କରିଥିଲେ।
ଆଜି ଯେଉଁ କେସ୍ ସଂକ୍ରାନ୍ତରେ ଆମର ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ଗତ 20/7/2023 ଆଉ 21/7/2023ର ଇଣ୍ଟରଭେନିଂ ନାଇଟ୍ରେ ରୋହିତ କଲୋନୀର ମନ୍ଦିର ପାଖରେ ଥିବା ଏସ୍ ସନ୍ତୋଷ କୁମାରଙ୍କ ମୋବାଇଲ ଦୋକାନରୁ ମୋବାଇଲ ଚୋରି ହେଇଥିଲା। ସେ ସଂକ୍ରାନ୍ତରେ ଆମର ରାୟଗଡ଼ା PS case number 218, section 457, 380ରେ ଗୋଟେ କେସ୍ ହେଇଥିଲା। ଏହି କେସ୍ର ତଦନ୍ତ ଦାୟିତ୍ୱ ଆମର ସବ୍ ଇନ୍ସପେକ୍ଟର ସଞ୍ଜୟ ଛତରଙ୍କୁ ଦିଆହେଇଥିଲା। ତ ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଉ ଆମର ଭାରପ୍ରାପ୍ତ ନିରୀକ୍ଷକ କେ କେ କହରଙ୍କ ନେତୃତ୍ୱରେ ଆମେ ଗୋଟେ ଟିମ୍ କନଷ୍ଟିଚ୍ୟୁଟ୍ କରିଥିଲୁ ରାୟଗଡ଼ା ଥାନାରେ। ଆଉ ସେମାନେ ଏ କେସ୍ରେ ତଦନ୍ତ କରି, ସକ୍ରିୟ ତଦନ୍ତ କରି ଏ କେସ୍କୁ ଡିଟେକ୍ଟ କରିବାରେ ସମର୍ଥ ହେଲେ। ଏଥିରେ ଚାରିଜଣ CCL involve ଅଛନ୍ତି। ଆଉ ଏ କେସ୍ରେ 40ଟା ମୋବାଇଲ ଚୋରି ହେଇଥିଲା। ଆମେ 35 ମୋବାଇଲ ଅଲରେଡ଼ି ରିକଭର କରିସାରିଛୁ, ଆଉ ପାଞ୍ଚଟା ମୋବାଇଲ ରିକଭର ପାଇଁ ଚେଷ୍ଟା ଚାଲିଛି। ଆଉ ଏ କେସ୍ରେ ଆହୁରି ଆଉ ଯଦି କାହାର କାହାର ସମ୍ପୃକ୍ତି, ସେ ଦିଗରେ ମଧ୍ୟ ତଦନ୍ତ ଚାଲିଅଛି। ତାଙ୍କର ଏପର୍ଯ୍ୟନ୍ତ ଭେରିଫିକେସନ୍ ଚାଲିଛି, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। କିନ୍ତୁ ତାଙ୍କର ଆହୁରି ଅନ୍ୟ କେଉଁ ଥାନା ଆହୁରି କ'ଣ ଅଛି, ସେ ବାବଦରେ ଆମେ ତାଙ୍କର ପୁଙ୍ଖାନୁପୁଙ୍ଖ ଭେରିଫିକେସନ୍ କରୁଛୁ।
ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, OD news.